ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଫେର୍ ଥରେ ଗୋଟିଏ ମୋଟିଭେସନାଲ୍ ଭିଡ଼ିଓ ଆନିକରି ଆସିଛେଁ, ଯେନ୍ଟାକି କିଛି ଶିଖିବାର ଜିନିଷ୍ ଅଛେ। ଆପଣମାନେ ଥରେ ଶୁନୁନ୍, ଆପଣମାନକେ ନିଶ୍ଚୟ ଭଲ୍ ଲାଗ୍ବା। ଇ କାହାଣୀଟା ସମସ୍ତେ ଶୁନବାର୍ କଥା। କାଁ ହେଲା ଯେ ବଏଲେ ଇ କାହାଣୀ ଆପଣମାନଙ୍କର ଜୀବନ ସହିତ ଜଡ଼ିତ ଅଛେ ଆରୁ ସଫଳତା ସହିତ ବି ଜଡ଼ିତ ଅଛେ। ବହୁତ ଲୋକ୍ କହେସନ୍ କି ମୁଇଁ ଜୀବନରେ ସଫଳତା ହେବାର୍ ଲାଗି ଚାହିଁଥିନି, ହେଲେ ମୋତେ ସେ ଟାଇମ୍ନେ ସେ ସୁଯୋଗ ଏକା ନାଇଁ ମିଲିର୍। କିଛି ଲୋକ୍ ଇଟା ବି କହେସନ୍ କି ଜୀବନରେ ସୁଯୋଗ ବାର ବାର ନି ଆସେ ବୋଲି। ଇ କଥା କେତେ ଦୂର ସତ୍ ଆଏ? ପ୍ରକୃତନେ ଆମର୍ ଇ ଜୀବନରେ ସୁଯୋଗ ଏକା ଆସିନିଥାଏ, ଆରୁ ଯେତେବେଲେ ଆମର୍ ଜୀବନରେ ସୁଯୋଗ ଆସିଥିସି, ହେଲେ ଆମେ ତାହାକେ ଚିହ୍ନି ନାଇଁ ପାରୁ। ଯେକୌଣସି ଭୁଲ ଯୋଗୁଁ ସେ ସୁଯୋଗଟା ଆମର୍ ଠାନୁ ହାତ ଛଡ଼ା ହେଇଯାଇଥିସି, ଯାହାଦ୍ୱାରା ଆମେ ସେ କଥାକୁ ଜୀବନ ସାରା ଭାବି ଭାବି ରହିଥିସୁଁ। ଥରେ ଦୁଇଟା ସାଙ୍ଗ ଇଚ୍ଛା କଲେ ଯେ ଆଜି ମାଛ ଧରି ଯିମା ବୋଲି। ସେମାନେ ତାଙ୍କର୍ ଗରି ଲାଇଟ୍ ଧରିକରି ତୁରନ୍ତ ବାହାରି ପଡ଼ିଲେ। ସେ ନଦୀ କୂଲକେ ଯାଇକରି ବସି ପଡ଼ିଲେ ଆରୁ ଗରି କଟାନେ କିଛି ଖାଦ୍ୟ ଚରା ଲଗେଇକରି ସେମାନେ ପାନ୍ ଭିତରକେ ସେ ଗରି ଲାଇଟ୍ଟା ଝୁଲେଇ କରି ରଖିଲେ, ଆରୁ କେତେବେଲକେ ମାଛ ଆସ୍ବା ଯେ ସେମାନେ ଧୈର୍ଯ୍ୟର ସହ ଜୁଗି ବସିଥନ୍। ଏନ୍ତା କିଛି ଟାଇମ୍ ବିତିଗଲା। ତାର୍ ପରେ ପହଲା ସାଙ୍ଗର ଠାନେ ଗୋଟେ ମାଛଟେ ତାର୍ ଗରିକେ ଆସ୍ଲା, ଲାଗିଗଲା। ସେ ତୁରନ୍ତ କଟାକେ ଟେକି କରି ସେ ମାଛକେ କାଢ଼ଲା ଆରୁ ତାର୍ ବେଗ୍ ନେ ଭରଲା। ଫେର୍ ଥରେ ଦୁଇଟା ସାଙ୍ଗ ବସି ପଡ଼ିଲେ। କିଛି ବେଲ ତକ୍ ଗଲା ଆରୁ ଫେର୍ ଘାଏ ପହଲା ସାଙ୍ଗର ଠାନେ ଆର୍ ଗୁଟେ ମାଛ ଆସିକରି ଲାଗଲା। ସେ ପହଲା ସାଙ୍ଗଟା ବହୁତ ଖୁସି ହେଇଗଲା। ସେ ଖୁସି ହେଲା, ହେଲେ ବି ସେ ଟିକେ ଦୁଃଖ ପ୍ରକାଶ କଲା। କାଁ ହେଲା ଯେ ବୋଇଲେ ଦୁଇ ଦୁଇ ଥର ତାର୍ କଣ୍ଟାନେ ମାଛ ଦୁଇଥର ଲାଗଲେ, ହେଲେ ତାର୍ ଦୁଇ ନମ୍ବର ସାଙ୍ଗର ଠାନେ ପଠେ ବି ନି ଲାଗିଥେଇ। ସେଥିର୍ଲାଗି ସେ ଟିକେ ଦୁଃଖ କଲା ଆରୁ କହେଲା ଦୁଇ ନମ୍ବର ସାଙ୍ଗକେ କି ତୁମେ ଧୈର୍ଯ୍ୟ ରଖିଥ, ତୁମର୍ କଣ୍ଟାନେ ବି ମାଛ ଲାଗ୍ବା, ଟିକେ ଖାଲି ଜୁଗି ରଖିଥ ବଏଲା। ତାର୍ ପରେ କିଛି ଟାଇମ୍ ବିତିଗଲା ଆରୁ ଦୁଇ ନମ୍ବର ସାଙ୍ଗର ଠାନେ ବି ଗୋଟେ ବଡ଼ ମାଛଟେ ଲାଗଲା। ସେ ବହୁତ ଖୁସି ହେଇଗଲା, ବହୁତ ଖୁସି ହେଇଗଲା। ସେ ମାଛକେ ତାର୍ ଗରି କଣ୍ଟାନୁ କାଢ଼ଲା ଆରୁ ହାତେ ଧରଲା। କିଛି ଟାଇମ୍ ପରେ ସେ ମାଛକେ ଫେର୍ ଘାଏ ନଦୀନେ ଫିଙ୍କିଦେଲା। ଇଟା ଦେଖିକରି ପହଲା ସାଙ୍ଗଟା ତାର୍ ମନେ ଭାବଲା ଯେ ମୋର୍ ସାଙ୍ଗକେ ଏନ୍ତା ପ୍ରକାର ମାଛ୍ ପସନ୍ଦ ନାଇଁନ, ଏନ୍ତା ପ୍ରକାର ମାଛ୍ ସେ ନେଇ ଖନ୍, ସେଥିର୍ଲାଗି ସେ ନଦୀକେ ଫେର୍ ଥରେ ଫିକିଦେଲେ, ଏନ୍ତା ଭାବଲା। ଫେର୍ ଥରେ ମାଛ୍ ଲଗାବାର୍ ଲାଗି ଦୁଇଟା ସାଙ୍ଗ ବସି ପଡ଼ିଲେ। କିଛି ଟାଇମ୍ ଗଲା ଆରୁ ଫେର୍ ଥରେ ଦୁଇ ନମ୍ବର ସାଙ୍ଗ ଠାନେ ଗୋଟେ ବଡ଼ ମାଛ୍ ଲାଗଲା। ସେ ମାଛ୍କେ କାଢ଼ଲା, ଦେଖଲା ଆରୁ ପୂର୍ବ ଭଲିଆ ଫେର୍ ଘାଏ ପାନ୍ ଭିତରକେ ଫିକିଦେଲା। ସେ ପହଲା ସାଙ୍ଗଟା ଏଛୁନ୍ ଆରୁ କଣ୍ଟ୍ରୋଲ କରିନି ପାରଲାନ। ସେ କହେବାର୍ ଲାଗି ବାଧ୍ୟ ହେଲା ଯେ ଦୁଇ ନମ୍ବର ସାଙ୍ଗକେ ଯେ ତୁମେ ବହୁତ ସମୟ ହେଲାନ ଧୈର୍ଯ୍ୟର ସହିତ ବସିକରି ଅଛ, ଆରୁ ଯେତେବେଲେ ମାଛ୍ ନେଇ ଲାଗୁଥାଇ ସେତେବେଲେ ମନ ଦୁଃଖ କରିଥିଲ, ଆରୁ ଏଛୁନକା ଦୁଇ ଦୁଇ ଥର ବଡ଼ ବଡ଼ ମାଛ୍ ଲାଗଲେନ, ତୁମେ ସେ ମାଛ୍କେ ଦେଖୁଛ, ଧରୁଛ ଆରୁ ନଦୀର୍ ପାନେ ଫେର୍ ଥରେ ଫିକି ଦଉଛ। ଏନ୍ତା କାଏଁ ହେଲା ଯେ କରୁଛ? ଏଥିର୍ କାରଣ କାଣା? ତ ଦୁଇ ନମ୍ବର ସାଙ୍ଗଟା ସେତେବେଲକେ ଉତ୍ତର ଦେଲେ ଆର୍ କହିଲେ, ନା, ମୋତେ ବଡ଼ ମାଛ୍ ଦରକାର ନାଇଁନ, ମୁଇଁ ଅଟକି ରହିଛେଁ ଗୁଟେ ଛୋଟ୍ ମାଛ୍କେ। ଛୋଟ୍ ମାଛ୍ଟେ ପାଇଲେ ମୁଇଁ ଘରକେ ନେଇକରି ଯିମି। ପହେଲା ସାଙ୍ଗଟା କହେଲା, ହେଲେ କାଁ ହେଲା ଯେ? ତାର୍ ପରେ ଦୁଇ ନମ୍ବର ସାଙ୍ଗଟା ଉତ୍ତର ଦେଇକରି କହେଲା, ନା, ମୋର୍ କଣ୍ଟାନେ ସିନା ବଡ଼୍ ମାଛ୍ ଲାଗୁଛେ, ମୋର୍ କଣ୍ଟାନେ ସିନା ବଡ଼୍ ମାଛ୍ ଯାଇକରି ଲାଗୁଛେ, ହେଲେ ସେ ବଡ଼୍ ମାଛ୍କେ କାଟିକରି ରାନ୍ଧିକରି ଖାଏବାର୍ ସୁବିଧା ଏକା ମୋର୍ ଘରେ ନାଇଁନ। ଯଦି ଗୁଟେ ଛୋଟ୍ ମାଛ୍ଟେ ଲାଗିଯିବା ବଏଲେ ମୋର୍ ଗୁଟେ ଛୋଟ୍ କରେଇଟେ ଅଛେ, ସେନେ ମୁଇଁ ସହଜନେ ଆରାମସେ ରାନ୍ଧିକରି ଖାଇପାର୍ମି। ଇ କଥା ଶୁନିକରି ପହେଲା ସାଙ୍ଗଟା ହସି ହସି କରି କହେଲା ଯେ ସାଙ୍ଗ, ତୁମେ ଯେନ୍ ମାଛ୍ଟା ଗୁଟେ ବଡ଼୍ ମାଛ୍କେ କାଟିକରି ଖାଏବାର୍ ଲାଗି ହେଲେ କାଣା ଗୁଟେ ବଡ଼୍ କରେଇର୍ ଦରକାର୍? ତାହାକେ ତୁମେ କାଟିକରି ଛୋଟ୍ ଛୋଟ୍ ପିସ୍ କରି କରି ତୁମେ ସେ ଛୋଟ୍ କଢ଼େଇନେ ବି ତ ରାନ୍ଧିକରି ଖାଇପାରବ। ତମେ ହେ ଛୋଟ୍ ମାଛ୍କେ କାଁ ହେଲା ଯେ ଅଟକିଛ? ତାପରେ ଦୁଇ ନମ୍ବର ସାଙ୍ଗଟା ବୁଝିପାରଲା ଆର୍ କହେଲା, ହଁ ବନ୍ଧୁ, ତୁମେ ଠିକ୍ କଥା କହିଛ। ମୁଇଁ ବହୁତ ବଡ଼୍ ଭୁଲ କରିଛେଁ। ସେ ମାଛ୍ ଦୁଇଟାକେ ଧରବାର୍ ଥିଲା। ସେ ବସି ପଡ଼ଲା ଆରୁ ମାଛ୍ ଲଗାବାର୍ ଲାଗି ସେ ବହୁତ ଚେଷ୍ଟା କଲା। କିନ୍ତୁ ଦୁଃଖର କଥା ଇଟା ଯେ ବହୁତ ସମୟ ତକ୍ ମାଛ୍ ଲଗେଇ ଦେଖଲା, ହେଲେ ତାର୍ କଣ୍ଟାନେ ଏଛୁନ୍ ପଠେ ବି ମାଛ୍ ନାଇଁ ଲାଗଲେନ। ଏନ୍ତା ହେଇଥିସି ବହୁତଟେ ଲୋକଙ୍କ ଠାନେ। ହୁଏତ ଇ କାହାଣୀ ଛୋଟ୍ ହେଇଥାଇପାରେ, ହେଲେ ଇ କାହାଣୀନେ ଗୁଟେ ବଡ଼୍ ଶିକ୍ଷା ମିଲିଯାଇଛେ। ବହୁତଟେ ଲୋକ୍ ତାଙ୍କର୍ ଜୀବନରେ ଚାହିଁଥିସନ୍ ଯେ ସୁଯୋଗଟା ତାଙ୍କର୍ ହିସାବେ ଏକା ଆସୁ ବୋଲି, ସେ ଯେନ୍ତା ଚାହୁଁଛେ ସେନ୍ତା ସୁଯୋଗ ଆସୁ। ମଣିଷର୍ ଯେତେବେଲେ ବଡ଼୍ ସୁଯୋଗ ଆସିଯାଏ, ସେ ବହୁତ ଡରିଯାଏ ଆରୁ ସେ କେନେ ରଖ୍ମି, କାଣା କର୍ମି, ଇସବୁ ଭାବି, ଯେନ୍ତାକି ଦୁଇ ନମ୍ବର ସାଙ୍ଗଟା ବଡ଼୍ ମାଛ୍ ପାଇକରି ବି ସେ ଖାଇ ନାଇଁ ପାର୍ଲା। ମୋର୍ ପାଖେ ଏତେ ବଡ଼୍ କଢ଼େଇ ନାଇଁନ ତ ମୁଇଁ କେନ୍ତା କରି ରାନ୍ଧ୍ମି, ଇସବୁ ଭାବିକରି ସେ ସୁଯୋଗଟାକେ ହାତ ଛଡ଼ା କରିଦେଇଥିଲା। ସେ ସମୟନେ ଯଦି ଆମେ ଟିକେ ବୁଦ୍ଧି ଖର୍ଚ୍ଚ କରି କରି ସେ ଲକ୍ଷ୍ୟକେ କେନ୍ତା କରି ହାସଲ କରିପାର୍ମା, ସେ ସୁଯୋଗକେ କେନ୍ତା କରି ପାଇପାର୍ମା, ସେ ବିଷୟନେ ଯଦି ଭାବତା, ହୁଏତ ସେ ଟାଇମ୍ନେ ମିଲି ଯାଇପାରନ୍ତା। ତ ଦର୍ଶକ ବନ୍ଧୁ, ଇଟା ଥିଲା ଗୋଟେ ମୋଟିଭେସନାଲ୍ ଶିକ୍ଷାଗତ କାହାଣୀ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରନ୍ତୁ।